ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପାଢ଼ୀ ବ୍ଲଗ୍କୁ। ତେବେ ଆପଣଙ୍କୁ ମୁଁ କହିଥିଲି ମୁଁ ଗୋଟେ ନୂଆ କଣ୍ଟେଣ୍ଟ ଷ୍ଟାର୍ଟ କରିଛି, ଷ୍ଟାର୍ ଟକ୍। ମୁଁ ବି ତାଙ୍କର ଜଣେ ଫ୍ୟାନ୍। ତାହେଲେ ଆସନ୍ତୁ, ଆଜି ଜଣେ ସେଇଭଳିଆ ଲୋକଙ୍କ ସାଙ୍ଗରେ ମୁଁ ଦେଖା କରିବା ପାଇଁ ଆସିଛି। ତାଙ୍କର ମୁଁ ବି ବହୁତ ବଡ଼ ଫ୍ୟାନ୍। ସେ ବହୁତ ଗୁଡ଼ିଏ ଫିଲ୍ମରେ ହିରୋ ଆଣ୍ଡ ସାଇଡ଼୍ ହିରୋ ଏସବୁ ଜିନିଷ, ଏସବୁ କ୍ୟାରେକ୍ଟର କରିଛନ୍ତି। ଭଲ ଜଣେ ମ୍ୟୁଜିସିଆନ୍, ଭଲ ତବଲା ବଜାନ୍ତି, ଡ୍ରାମା ଫ୍ରାମାରେ ଡାଇରେକ୍ସନ୍ ବଗେରା ଦିଅନ୍ତି। ତ ଏଇଭଳିଆ ବହୁତ ଆଉ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଲସୋ, ସେ ରିଟାୟାର୍ଡ଼ ବି କରିସାରିଲେଣି। ତ ଆସନ୍ତୁ, ମୁଁ ଆଜି ତାଙ୍କ ସହିତ ଆପଣଙ୍କୁ ଭେଟ କରିବି ଏବଂ ତାଙ୍କ ବିଷୟରେ କିଛି ଆପଣ ଜାଣିବେ। ତାହେଲେ ମୁଁ ଆସିକି ପହଞ୍ଚିଲି ଭାଇନାଙ୍କ ପାଖରେ। ଭାଇନା, ପ୍ରଣାମ।
ଓ, God bless, God bless.
ଆପଣ ଭାଇନାଙ୍କୁ ଦେଖିକି ଚିହ୍ନି ପାରୁଛନ୍ତି ନା ନାହିଁ କୁହନ୍ତୁ। ଦାଢ଼ି ଫାଢ଼ି ଟିକେ ରଖିଦେଇଛନ୍ତି, ପଚିଗଲାଣି ଦାଢ଼ି। ବହୁତ ହ୍ୟାଣ୍ଡସମ୍ ହିରୋ। ଆଣ୍ଡ ମୁଁ ବି ଯେତେବେଳେ କାମ କରୁଥିଲି, ସେତେବେଳେ ଭାଇନା ତ ଅଲରେଡ଼ି ବହୁତ ଫିଲ୍ମ କରିଥିଲେ। ମୁଁ ବି ତାଙ୍କର ଫ୍ୟାନ୍, ଆପଣଙ୍କୁ କହିଥିଲି ଅଲରେଡ଼ି। ତେବେ ଭାଇନାଙ୍କ ସହିତ ଆମେ କିଛି କଥାବାର୍ତ୍ତା କରିବା।
ମୋ ଜନ୍ମ ପୁରୀରେ।
ପୁରୀରେ। ସ୍କୁଲିଂ?
ସ୍କୁଲିଂ ପୁରୀରେ।
ତାପରେ କଲେଜ ଫଲେଜ?
ପୁରୀ କଲେଜ। ପ୍ରାଇଭେଟ।
ନିଜ ଘର ପୁରୀରେ?
ପୁରୀ ନିଜ ଘର।
ନିଜ ଘର, ଆଜ୍ଞା।
ପୁରୀ ନୁହେଁ, ନିଜ ଘର ଗାଁଟା ହେଲା ସାକ୍ଷୀଗୋପାଳ। ନୂଆ ସୋମେଶ୍ୱରପୁର। କିନ୍ତୁ ପୁରୀରେ ମୁଁ ବର୍ନ ଆଣ୍ଡ ବ୍ରଟଅପ୍।
ଆଜ୍ଞା। ବାବା କ'ଣ ଜବ୍ କରୁଥିଲେ?
ବାବା ଜବ୍ କରୁଥିଲେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ।
ତାପରେ ଆପଣ ମ୍ୟାଟ୍ରିକ୍ ସ୍କୁଲ ପରେ କଲେଜ କ୍ୟାରିୟର ଭୁବନେଶ୍ୱରରେ?
କଲେଜ ହେଉଛି ପୁରୀ କଲେଜ।
କଲେଜ ବି ପୁରୀରେ।
ମୁଁ ପୁରୀରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି 1975।
କେଉଁ college? SCS college?
SCS college.
ବାପରେ, ମୁଁ ବି SCS କଲେଜର ଷ୍ଟୁଡେଣ୍ଟ।
ସତରେ କି?
ଆଜ୍ଞା।
ଆରେ ବାବା।
ହଁ, ମୁଁ ବି ସେଇ କଲେଜର ଷ୍ଟୁଡେଣ୍ଟ, ଦାଦା ଯେଉଁ କଲେଜର ଷ୍ଟୁଡେଣ୍ଟ।
ମୋର ବନ୍ଧୁ ହେଲା ମହେଶ୍ୱର ମହାନ୍ତି। ଏକ୍ସପାୟାର୍ଡ କରିଗଲା।
ଆଜ୍ଞା, ଭଲସେ ଜାଣିଛି। ଇଏ ଥିଲେ ପୁରୀର MLA ଥିଲେ, ଷ୍ଟାଣ୍ଡିଂ MLA, ବହୁତ ଥର, ଦୁଇଥର ତିନିଥର MLA।
ସିଏ ହେଉଛି ମୋର ମାନେ ଯୋଉ ଲଙ୍ଗୋଟିଆ ୟାର କହନ୍ତି, ସେଇଆ।
ଯେହେତୁ ଆପଣ ପୁରୀର ବର୍ନ ଆଣ୍ଡ ବ୍ରଟଅପ୍ ତ ଅବଭିୟସଲି, ଆଜ୍ଞା।
ସେ ସେକ୍ରେଟାରୀ ଥିଲା, ମୁଁ ଡ୍ରାମାଟିକ୍ ସେକ୍ରେଟାରୀ।
ଆଜ୍ଞା, ମାନେ +3 ବି ପୁରୀ SCS କଲେଜରେ ସରିଲା, ତାପରେ ଆପଣ ପଳେଇ ଆସିଲେ ଭୁବନେଶ୍ୱର। କ'ଣ ଭୁବନେଶ୍ୱର?
ପୁରା ଗ୍ରାଜୁଏସନ୍ କମ୍ପ୍ଲିଟ୍।
ହଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଆପଣ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ।
ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି।
ସଙ୍ଗୀତ ମହାବିଦ୍ୟାଳୟରେ କ'ଣ ଆପଣ କ'ଣ ସବଜେକ୍ଟ ନେଇକି ପଢ଼ିଲେ? କ'ଣ PG କଲେ ନା?
ନାଇଁ, ସଙ୍ଗୀତ ମହାବିଦ୍ୟାଳୟ ପ୍ରଥମେ ମୁଁ ଡ୍ରାମା ଡିପ୍ଲୋମା କଲି, ସେତେବେଳେ ଡିପ୍ଲୋମା ଥିଲା। ଡ୍ରାମା ଡିପ୍ଲୋମା କଲି। ଯେତେବେଳେ ପ୍ରଥମେ ବିଜୟ ମହାନ୍ତି, ଅଜିତ ଦାସ ଆସିକରି NSDରୁ ପାସ୍ କରିକି ଆସିଥିଲେ, ସେମାନଙ୍କୁ ସେମାନେ ଲେକ୍ଚରସିପ୍ ପାଇଲେ। ଆମେ ଗୋଟେ ଗ୍ରୁପ୍, ଯିଏକି ସୂର୍ଯ୍ୟ ମହାନ୍ତି, ମୁଁ, ଧୀର ମଲ୍ଲିକ, ଆମେ ଫାର୍ଷ୍ଟ ବ୍ୟାଚ୍। ତାପରେ ମୁଁ ଡ୍ରାମା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଏଗେନ୍ ଗଲି ଓଡ଼ିଶୀ ମର୍ଦ୍ଦଳରେ। ମୁଁ ସେଇଟାରେ ବି ଡିପ୍ଲୋମା କଲି। ଘନଶ୍ୟାମ ମହାପାତ୍ରଙ୍କର କନକଲତା ସୁଟିଂ ହେଇଥିଲା।
ଆଜ୍ଞା, ଫିଲ୍ମ।
ସେ କନକଲତାରେ ସେ ଗୋଟେ ଭିଖାରୀ ପିଲା ରୋଲ୍ ମୋତେ ଗୋଟେ ଦେଲେ, ମୁଁ କହିଲି କରିଦେବା। ତେଣୁ
ତାପରେ ଆପଣଙ୍କୁ ଯୋଉ ସଙ୍ଗୀତ ମହାବିଦ୍ୟାଳୟର ଏଇ କୋର୍ସ ଗୁଡ଼ାକ ଆପଣଙ୍କୁ ଟିକେ ହେଲ୍ପ କଲା, ବ୍ୟାକବୋନ୍ ଦେଲା ଟାଇପ୍ର, ମାନେ
ସେଇଟା ପରେ ନା। ଏଇଟା ହେଉଛି ମୁଁ ଏଇ ଯେଉଁ କନକଲତା କହୁଛି, ସେତେବେଳେ ମୁଁ PU ପଢ଼ୁଛେ ପୁରୀ କଲେଜରେ। ସେତେବେଳେ ଘନଶ୍ୟାମ ମହାପାତ୍ରଙ୍କର କନକଲତା ଫିଲ୍ମ ସୁଟିଂ ଚାଲିଥାଏ। ସିଏ ଖୋଜିଲେ ଗୋଟେ ପିଲା ଯିଏକି ଅନ୍ଧ ଭିକାରୀ ପିଲା ହେଇଥିବ, ଟ୍ରେନ୍ ଭିତରେ ସୁଟିଂ ହେବ। ସୁଜାତା ଆନନ୍ଦ, ଅନ୍ୟ ସେମାନେ ସବୁ ଥିଲେ, ନଟବର ସେନ।
ତାହେଲେ ଆପଣଙ୍କ ଫାର୍ଷ୍ଟ ଫିଲ୍ମ ହେଲା କନକଲତା?
କନକ।
କନକଲତା ହେଲା ଦାଦାଙ୍କର, ଭାଇନାଙ୍କର ଫାର୍ଷ୍ଟ ଫିଲ୍ମ।
ବଡ଼ ଦେଉଳେ ବଡ଼ଦେଉ କାହିଁକି ଗୋଟେ ଗୀତଟେ, ଗୋଟେ ଖଞ୍ଜଣି ବଜେଇ ଗୋଟେ ଭିକାରୀ ପିଲା ହିସାବରେ ମୁଁ ଗାଇଥିଲି, ଯେଉଁଟା ଏବେ ବି ଏଇ ଯେଉଁ ଫିଲ୍ମ ଫେଷ୍ଟିଭାଲ ହେଲା।
ବାह, ବଢ଼ିଆ। କନକଲତା ପଡ଼ିଥିଲା, ମୁଁ ଯାଇଥିଲି ଦେଖିବାକୁ।
ସେ ଜାଣି ସେତେବେଳେ ଚିହ୍ନି ପାରୁନଥିବେ ଯେ ମୁଁ। ତାପରେ ମୁଁ ଆସିଲି ଏଠି ଡ୍ରାମା କଲେଜରେ ପାଠ ପଢ଼ିଲା ବେଳେ ଅରୁଣା ମହାନ୍ତିଙ୍କର ବାପା କମଳ ଲୋଚନ ମହାନ୍ତି, ସେ ଶ୍ରୀକୃଷ୍ଣଙ୍କ ରାସଲୀଳା ଆରମ୍ଭ ହେଲା, ଫାର୍ଷ୍ଟ ବ୍ୟାଲେ ଶ୍ରୀକୃଷ୍ଣଙ୍କ ରାସଲୀଳା। ତା ଦେହରେ ମୁଁ ମଧୁମଙ୍ଗଳ କ୍ୟାରେକ୍ଟର କଲି। That was a quite big character.
ଫିଲ୍ମଟା ଶ୍ରୀକୃଷ୍ଣଙ୍କ ରାସଲୀଳା ଗୋଟେ ଫିଲ୍ମ ହେଇଥିଲା?
ହଁ, ଫିଲ୍ମ ହେଇଥିଲା ସେଟା, ଫାର୍ଷ୍ଟ ବ୍ୟାଲେ ଅଫ୍ ଓଡ଼ିଶା। ଯେମିତି ମାଡ୍ରାସର ଫାର୍ଷ୍ଟ ବ୍ୟାଲେ ଗୋଟେ ଥିଲା, କ'ଣ ତ ଗୀତ ଥିଲା।
ଭି ଶାନ୍ତାରାମଙ୍କର ଯୋଉ ହେଇଥିଲା ସଞ୍ଜନା, ଯୋଉ ସଞ୍ଜୁ ଯୋଉ ରୋଲ୍ କରିଥିଲେ, ଯୋଉ ଡୁଆଲ କ୍ୟାରେକ୍ଟର, ଆପଣ ସେଇଟା?
କ୍ୟାରେକ୍ଟର। ଆଉ ଗୋଟେ ବି ହେଇଥିଲା ଯେଉଁଟାକି ଆମର ବ୍ୟାଲେ, ଏଇଟା ବି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଶ୍ରୀକୃଷ୍ଣଙ୍କ ରାସଲୀଳା।
ବାহ। ତଥାପି କେତେଟା ଖଣ୍ଡେ ଫିଲ୍ମ କରିଥିଲେ ଭାଇନା ଆପଣ?
ମୋର ତ ଲାଷ୍ଟ ପିକ୍ଚର ହେଉଛି ଗୋଟେ ଇଂଲିଶ ପିକ୍ଚର ହେଲା।
ଶିଶିର ସାହୁ। ଶିଶିର ସାହୁ ତାଙ୍କ ଲାଷ୍ଟ ନାଇଁ, ମୁଁ ତ ପ୍ରାୟ ଯେତେ କ୍ୟାରେକ୍ଟର ସବୁ ହେଇଛି, ମୁଁ କରିଛି, ସବୁ ଗୁଡ଼ାକ ଟୋଟାଲି ଡିଫରେଣ୍ଟ ପ୍ୟାଟର୍ନର character and each and every character ମୋତେ ଭଲ ଲାଗିଛି। ମୁଁ କେଉଁଟାରେ ମାନେ ଭଲ ନ ଲାଗିଛି ଏମିତି ନାହିଁ।
ଆପଣ ଡ୍ୟାନ୍ସ ବି ଶିଖିଛନ୍ତି?
ଡ୍ୟାନ୍ସ ବି ଶିଖିନି।
କରିପାରିଛନ୍ତି ଯେହେତୁ ତବଲା ମୃଦଙ୍ଗ ବଜାଉଥିଲେ, ତ ସେଇ ବ୍ରିଥ୍ ସେନ୍ସଟା ଆପଣଙ୍କର ଥିଲା।
100%।
ସେଇଥିପାଇଁ ଆପଣ ଷ୍ଟେପ୍ ବି ଉଠେଇ ପାରିଛନ୍ତି।
ଭେରି ହାର୍ଟ ଟଚିଂ ଅକ୍ଷୟ ତୃତୀୟା।
ଆଜ୍ଞା ଆଜ୍ଞା
ସେଇଟା ବି ମୋତେ ବହୁତ ଭଲ ଲାଗିଛି।
ସେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ। ହୁଁ ହୁଁ
ଗୋଟେ କେବଳ ଗୀତ କଲର୍ ହେଇଥିଲା ନା କ'ଣ ଏମିତି।
ଯେମିତି କ'ଣ ତ ମୁଗଲାଇ ଜାମ ନା କ'ଣ ସେଇ ଫିଲ୍ମ ଭଳିଆ।
ହଁ, ସେଇ pattern। ନା, ମୋର ଆଉ ଗୋଟେ ସିନେମା ଥିଲା ଯେଉଁଥିରେ ଦୀପା ସାହୁ ମୋର ହିରୋଇନ୍ ଥିଲା। ସେଇଟା ହେଉଛି ଜୟ ମା ମଙ୍ଗଳା।
ବର୍ଷା ସାହୁଙ୍କର ମା।
ମା, ବାସ୍।
ମୁଁ ତାଙ୍କର ଆକ୍ଟେଡ୍ ଫିଲ୍ମ ମୁଁ ଗୋଟେ ଯୋଡ଼େ ଦେଖିଛି।
ହଁ, ସେଇଟା ହେଉଛି ବହୁତ ପୁରୁଣା। ଖୁଲଣା ସୁନ୍ଦରୀଟା ହେଇଥିଲା।
ହଁ, ସେଇଟା ଦେଖିଛି।
ଜୟ ମା ମଙ୍ଗଳା।
ହଁ ହଁ ହଁ
ଏଇଟା ହେଉଛି ଖୁଲଣା ସୁନ୍ଦରୀ, ଯେଉଁଟା କି ଜୟା କରିଥିଲା, ଜୟା ସ୍ୱାମୀ। ଆଉ ଆମର କ'ଣ ତ ନା ଦୀପା ସାହୁ ମୋ ଅପୋଜିସନ୍।
ଫୁଲଣା ସୁନ୍ଦରୀ ନା? ଫିଲ୍ମଟା ନା?
ନାଇଁ, ସେଇଟା ନାଁ ହେଇଥିଲା ଜୟ ମା ମଙ୍ଗଳା, ବଟ୍ ଖୁଲଣା ଷ୍ଟୋରି ଲାଇନ୍ ତା ଭିତରେ ଇଏ ହେଇଥିଲା, ବ୍ଲେଣ୍ଡ ହେଇଥିଲା।
ଜୟ ମା ମଙ୍ଗଳା। ଆଜ୍ଞା, ସେତେବେଳେ ତ ବାହାଘର ଫାଘର ହେଇନଥିବ ଯେବେଠୁ ଆପଣ କାମ କରିଲେଣି ଅଲରେଡ଼ି। ତ ଫ୍ୟାମିଲିରୁ କ'ଣ କେମିତି କ'ଣ ସପୋର୍ଟ ମିଳିଥିଲା? କିଏ ଆପଣଙ୍କୁ ଫାର୍ଷ୍ଟ ଇନଫ୍ଲୁଏନ୍ସ ବେଶୀ କରିଥିଲେ ଘର ଲୋକଙ୍କ ଭିତରେ? ବାପା ମା, ଭାଇ ଭଉଣୀ, କେତେ ଜଣ ଭାଇ ଭଉଣୀ, ବାପା ମା, କେତେ ଜଣ ଭାଇ ଭଉଣୀ?
ନାଇଁ, ମୋର ଗୋଟିଏ ଭଉଣୀ। ଆଉ ପାଞ୍ଚ ଭାଇ ଭିତରେ ମୁଁ ବଡ଼ ଭାଇ। ଆଉ ମୋର ଚାରି ଭାଇ ଅଛନ୍ତି ସମସ୍ତେ।
ତାହେଲେ ତ ବର୍ଡନ ବହୁତ ଥିବ ଆପଣଙ୍କୁ ତ।
ବର୍ଡନ।
ବଡ଼ ଭାଇ ହିସାବରେ।
ବଡ଼ ଭାଇ ହିସାବରେ ହଁ, ବର୍ଡନ ତ ନିଶ୍ଚିତ ଭାବରେ ରହିବ, ସେଇଟା ସମସ୍ତେ ଜାଣିଛନ୍ତି।
ତାହେଲେ କେମିତି କ'ଣ ଆଲାଉ କଲେ କ'ଣ?
ନାଇଁ, ଆଲାଉ ମୋର ବାପାଙ୍କର ଗୋଟେ ସେନ୍ସ ଥିଲା, ସଙ୍ଗୀତ ଇଏ ଉପରେ ଗୋଟେ ସେନ୍ସ ଥିଲା। ମୋର ଅଜା ଯିଏ, ମୋର ଅଜା ଦୟାନିଧି ତ୍ରିପାଠୀ ମର୍ଦ୍ଦଳ ବଜାନ୍ତି ସେ। ମର୍ଦ୍ଦଳ ଅଲଗା, ଯେଉଁଟାକି ଓଡ଼ିଶୀରେ ବାଜେ। ଆଉ ପଖାଉଜ ହେଲା ଅଲଗା, ଯେଉଁଟାକି ହିନ୍ଦୁସ୍ତାନୀରେ ବାଜେ। ପଖାଉଜ is being used in Hindustani classical.
Classical, right.
Hindustani ଇଏର ଧ୍ରୁପଦ, ଧମାର, ଏଇସବୁ ଜିନିଷରେ ପଖାଉଜ।
ଯେଉଁମାନେ ମ୍ୟୁଜିକ୍ ଉପରେ କିଛି ଗେନ୍ କରିବା ପାଇଁ ଚାହୁଁଛନ୍ତି କି ପଢ଼ିବାକୁ ଚାହୁଁଛନ୍ତି, ଯେଉଁ ଆମର ଦର୍ଶକମାନେ, ଯେଉଁ ପିଲାମାନେ, ସେମାନେ ପ୍ରପରଲି ବୁଝିପାରିବେ ପଖାଜ, ମୃଦଙ୍ଗ ଆଣ୍ଡ ଯାହା ଦାଦା ଭାଇନା କହୁଛନ୍ତି, ଆପଣ ସେଇ ୱାର୍ଡ଼ ଗୁଡ଼ା ଭଲସେ ବୁଝିପାରିବେ।
ହଁ, ସେ ମୃଦଙ୍ଗ ଅଲଗା। ମୃଦଙ୍ଗରେ ଆସାମର ମୃଦଙ୍ଗ ଅଛି, ବେଙ୍ଗଲର ମୃଦଙ୍ଗ ଅଛି, ପ୍ଲସ୍ ଆମ ଓଡ଼ିଶାର ମୃଦଙ୍ଗ ଅଛି। ବିଭିନ୍ନ ଟିମ୍ବରର ତାର ମାନେ tuning something different. So this is the thing. ଆଉ ତେଣୁ ମୁଁ ସେ
ଆମର କୋଶ୍ଚିନ୍ଟା ରହିଲା ଯେ ଘରେ
ପ୍ରୋତ୍ସାହନଟା କେମିତି ମିଳିଲା? ମୁଁ ସେ ଅଜାଙ୍କଠୁ ପ୍ରୋତ୍ସାହନଟା ପାଇଛି ଆଉ ମୋତେ ଅବଜେକ୍ସନ୍ କେହି କରିନାହାନ୍ତି। ଯେହେତୁ ମୁଁ ଫ୍ରିଲାନ୍ସିଂ ଥିଲି, ମୋର ପଢ଼ାପଢ଼ିଠୁ ଆରମ୍ଭ କରି ଇଏ ମୋର ସେ କକେଇ ପଢ଼ାପଢ଼ି କଥା ବୁଝୁଥିଲେ। ମୁଁ କିନ୍ତୁ ମୋର ଫ୍ରିଲାନ୍ସିଂ ଥିଲା ଏଇ ଯେଉଁ ସଙ୍ଗୀତ, ନାଟକ ଏଇସବୁ କରିବା। ଆଉ ପୁରୀ ଅନ୍ନପୂର୍ଣ୍ଣାରେ ବି ମୁଁ ଯାଇକରି ବହୁତ କାମ କରିଛି।
ଯେହେତୁ ମୁଁ ବି ପୁରୀ ବେସ୍ ମୋ ଘର, ମୁଁ ବି ଯେତିକି ଫିଲ୍ କରିପାରୁଛି, ପୁରୀ କଟକ ଯେହେତୁ ପୁରୁଣା ଟାଉନ୍, ସବୁ ଭାଇଚାରା ଟାଉନ୍, ସେଇଠୁ ଆମକୁ ଆମ ଜନ୍ମସ୍ଥାନରୁ ହିଁ ମିଳିଯାଇଥାଏ ସେ ଇନଫ୍ଲୁଏନ୍ସଟା, କଳାର ଇନଫ୍ଲୁଏନ୍ସଟା ମିଳିଯାଇଥାଏ।
100%।
ତ ଘରେ ଘର ଯେମିତି ଆପଣଙ୍କର ସାଉଥରେ ମୁଁ ଯାହା ଜାଣିଥିଲି, ଶୁଣିଥିଲି, ସାଉଥରେ ଘରେ ଘରେ ସେମାନେ କଳାକାର ତାଙ୍କର ମାନେ ଥାଆନ୍ତି, କିଏ ଗୀତ ବୋଲିଲା, କିଏ ନାଚ ବୋଲିଲା। ସବୁ ଫ୍ୟାମିଲିର ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ପାଠ ପଢ଼ିବା ସାଙ୍ଗରେ କଳା ଉପରେ ରୁଚି ରଖିବା ପାଇଁ ଆଉ କଳା ଉପରେ କାମ କରିବା ପାଇଁ ବି ତାଙ୍କୁ ଇନଫ୍ଲୁଏନ୍ସ କରନ୍ତି। ସେଇଭଳିଆ ପୁରୀ ଆଣ୍ଡ କଟକରେ, ସ୍ପେସିଆଲି ପୁରୀ ଯେହେତୁ ଜଗନ୍ନାଥଙ୍କ ଜାଗା, ଜଗନ୍ନାଥଙ୍କ ଧାମ, କଳାର କ୍ଷେତ୍ର ଗୋଟେ, ସେଇଥିପାଇଁ ଆମକୁ ଘରୁ ବି ସପୋର୍ଟଟା ମିଳେ।
100%।
100% ନା?
ଅବଜେକ୍ସନ୍ ମିଳେ।
ନୋ ଅବଜେକ୍ସନ୍, ହଁ। ସପୋର୍ଟ ନ ମିଳିଲେ ବି ଅବଜେକ୍ସନ୍ ନାହିଁ।
ଅବଜେକ୍ସନ୍ ନଥାଏ। That is the ମାନେ ଭାଇଟାଲ ପଏଣ୍ଟ। ଫିଲ୍ଡରେ ଆମର ସେତେବେଳେ ସୁଟିଂ ଚାଲିଥାଏ ମୋର ଝିଅଟି ସୀତାପରି। କେଉଁଠି ରାଉରକେଲାର ପ୍ରଡକ୍ସନ୍। ଗୋଟେ ଶୁଭ୍ରାପତି ହିରୋଇନ୍ ଥିଲା, ଅଜିତ ଦାସ, ଉତ୍ତମ ମହାନ୍ତି, ଏମିତି ସମସ୍ତେ ଥିଲେ। ଆମେ ମୋର ସେତେବେଳେ ଗୋଟେ ଇଣ୍ଟରଭ୍ୟୁ ଥିଲା। କ'ଣ ଚାକିରି ଫାକିରି କରିବା, ଏମିତି ଗୋଟେ ଚାକିରି କରିବିନି ବୋଲି ଗୋଟେ ଡିସାଇଡ଼୍ କରିଥିଲି, ନା ଏଇଥିରେ ଇଏ କରିବି। କିନ୍ତୁ ପରେ ମୁଁ ଦେଖିଲି ଯେ ଡେଞ୍ଜରସ୍।
ଏତେ ସର୍ଭାଇଭ୍ କରିକି ଚଳିବା ବହୁତ ମୁସ୍କିଲ, ବହୁତ ବହୁତ ମୁସ୍କିଲ।
ବହୁତ ମୁସ୍କିଲ। ତ ଓଡ଼ିଶା ସେକ୍ରେଟେରିଏଟ୍ର ଫାଇନାନ୍ସ ଡିପାର୍ଟମେଣ୍ଟରେ ଗୋଟେ ଅଡ଼ିଟର ପୋଷ୍ଟ ବାହାରିଲା, ଯେଉଁଟାରେ କି ମୁଁ ତାର ପରୀକ୍ଷା ଦେବା ପାଇଁ ସବୁ ଗଲି and I got that job also.
ଲୋକ ଯେଉଁମାନେ ସବୁ ଥିଲେ IAS ମାନେ।
ଯୋଉଟାକି ଷ୍ଟିଲ୍ ଆପଣଙ୍କୁ କଣ୍ଟିନ୍ୟୁ ଆପଣ କଲେ, ତାକୁ ଛାଡ଼ିଲେନି, ସେମିତି କିଛି ଛାଡ଼ିବାର ଦରକାର ହିଁ ପଡ଼ିଲାନି?
କ'ଣ?
ଜବ୍ଟା କଣ୍ଟିନ୍ୟୁ ଆପଣ କଲେ?
ହଁ।
Up to retirement?
Up to.
Okay.
ନାଇଁ, ତା ଭିତରେ ବି ସେତେବେଳେ ପଚାରିଥିଲେ ମୋତେ ଯେ ସେତେବେଳେ ମୁଁ ଟିକେ ନାଁ ହେଲାଣି ଓଡ଼ିଶାରେ ମୋତେ।
କେତେଟା ଫିଲ୍ମ କରିସାରିଲେଣି?
କରିସାରିଲେଣି। ତାପରେ ମୁଁ ଲୋକ ଚିହ୍ନିଲେଣି।
ଲୋକ ଚିହ୍ନିଲେଣି।
ତାପରେ
ଆପଣଙ୍କ ଅଫିସରେ ବି ବହୁତ ଫ୍ୟାନ୍ସ ଥିବେ।
ବହୁତ ଫ୍ୟାନ୍ସ ଇଏ ହେଇଗଲେ। ତାପରେ ମୁଁ ସେତେବେଳେ ଶାନ୍ତନୁ ମହାପାତ୍ରଙ୍କ ସାଙ୍ଗରେ ମ୍ୟୁଜିକାଲି ତାଙ୍କ ସାଙ୍ଗରେ ମୁଁ ପ୍ରାୟ ଆସୋସିଏଟ୍ ହିସାବରେ କାମ କରୁଥିଲି।
ମ୍ୟୁଜିକ୍ ଡିରେକ୍ଟର,
ଏବଂ ସେତେବେଳେ IAS କ୍ଲବରେ ତାଙ୍କର ଯେତେ ପ୍ରୋଗ୍ରାମ ହେଉଥିଲା, IAS club, wives association IAS କ୍ଲବ୍ର ଯେତେ ପ୍ରୋଗ୍ରାମ ହେଉଥିଲା, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ସେଇ IAS କ୍ଲବରେ ଥିଲି। ତେଣୁ ସେମାନେ ଗୋଟେ ମୋତେ ନିଜର କରିନେଇଥିଲେ ଯେଉଁମାନେ all the members of IAS club that time. ତେଣୁ ସେଠି ତା ଭିତରୁ ବି କେତେ ଥିଲେ ଏଇ ଯେଉଁ ଆମର ଇଣ୍ଟରଭ୍ୟୁ ବୋର୍ଡ଼ରେ, ସେମାନେ କହିଲେ, ଆପଣ ତ ପ୍ରସନ୍ନ ବାବୁ, ଆପଣ you are a known figure, ଆପଣ ତ କଳାରେ ଆପଣଙ୍କର ସବୁ ଲୋକ ଜାଣିଲେଣି, ଇଏ କଲେଣି, କିନ୍ତୁ ଆପଣ ଚାକିରି କଲେ ଆପଣ how will give justice to your job?
ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଭାଇନା ଯାହା କହିଲେ, ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଏଇସବୁ ଷ୍ଟ୍ରଗଲ୍ସ ଗୁଡ଼ାକ ଆସେ ଲାଇଫ୍ରେ। ମାନେ ଆପଣ ଅଲରେଡ଼ି ଗୋଟେ ଫିଲ୍ଡରେ ଏଷ୍ଟାବ୍ଲିଶড, କିନ୍ତୁ ଓଡ଼ିଶାରେ ଯେହେତୁ ଏଇ ଫିଲ୍ଡର ପ୍ରଫେସନ୍ଟାକୁ ପ୍ରଫେସନାଲିଜିମ୍ ପ୍ରପରଲି ଆକ୍ସେପ୍ଟ କରାଯାଇନି, ସେଥିପାଇଁ ଆମକୁ ଏଇ କୋଶ୍ଚିନ୍ ଗୁଡ଼ାକ ଆସୁଛି, ରାଇଜ୍ କରୁଛି ଏ କୋଶ୍ଚିନ୍ ଗୁଡ଼ାକ ଆମ କ୍ଷେତ୍ରରେ। How can you manage ଆପଣଙ୍କ ଜବ୍ ଆଉ ଇଏ? ଆପଣଙ୍କର ମାନେ ଜେନେରାଲ ଧାରଣା, ଏ ତ ଆକ୍ଟିଂ ୱାକ୍ଟିଂ କରିକି ଡେଇଁବେ ସେଇଠି, ପଇସା ମାନେ ସମୟ ଦେବେନି, ଆଉ କାମ କେମିତି ହେବ, ନାଇଁ କି ଭାଇନା?
So this is a very critical question. ମୋତେ ଯେତେବେଳେ ଜଣେ ପଚାରିଲେ ସିଏ, ମୁଁ ତାଙ୍କୁ ସେମିତି କ୍ରିଟିକାଲି ଆନ୍ସର୍ଟା ବି ଦେଲି ଯେ ସାର୍, ମୁଁ ଜାଣିନି ଭଗବାନ ମୋତେ ଯାହା ଦେଇଛନ୍ତି। So whether I will be selected in this job or not, that also I do not know. But ଲୋକ ମୋତେ ଆକ୍ଟିଂ କରିବାରେ ବା ମ୍ୟୁଜିକ୍ କରିବାରେ ଓଡ଼ିଶାରେ ଲୋକ ଆକ୍ସେପ୍ଟ କରିସାରିଲେଣି। ମୁଁ ବି ଇଏ ପାଉଛି, ସବୁ ସମସ୍ତଙ୍କ ଗୋଟେ ପଜିଟିଭ୍ ରେସ୍ପନ୍ସ ପାଉଛି। ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ମୁଁ ଚାକିରି ପାଏ ବା ନ ପାଏ, କିନ୍ତୁ ମୁଁ ଯେତେବେଳେ ଚାକିରି କରିଥିବି, ସବୁବେଳେ ତ ଆଜ୍ଞା ଆର୍ଟ କଲଚର୍ ହେଉନି, କିନ୍ତୁ ମୁଁ ଯେତେବେଳେ ଆର୍ଟ ଆଣ୍ଡ କଲଚର୍ କରିବି ବା ସିନେମା କରିବି ବା ନାଟକ କରିବି ବା ସଙ୍ଗୀତ କରିବି, ସେତେବେଳେ ମୁଁ ଆଜ୍ଞା ଭୁଲିଯିବି ଯେ ମୁଁ ଗୋଟେ ଏମ୍ପ୍ଲୟ। ଆଉ କିନ୍ତୁ ଯେତେବେଳେ
ଗୋଟେ କଣ୍ଟ୍ରୋଭର୍ସିଆଲ ଆନ୍ସର।
ତାପରେ
ସିଏ ଭାବୁଥିବେ ଆକୁ ରଖିବି ନା ନାହିଁ।
ରଖିବି ନା ନାଇଁ, ତାପରେ ଅଛି। ମୁଁ କହିଲି, ବଟ୍ ମୁଁ ଯେତେବେଳେ ଚାକିରି କରିବି, ସେତେବେଳେ ବି ଭୁଲିଯିବି ଯେ ମୁଁ ଜଣେ ଆର୍ଟିଷ୍ଟ ବା ଜଣେ ଆକ୍ଟର ବା ଜଣେ ଥିଏଟର ମ୍ୟାନ୍ ବା ଜଣେ ମ୍ୟୁଜିସିଆନ୍।
ବାह, ବ୍ୟୁଟିଫୁଲ ଆନ୍ସର।
ତେଣୁ କହିଲେ, "Okay, thank you, Mister Mishra, you are selected." ମୁଁ କହିଲି, "Selected yes or no?"
Smarty answer. All these are smarty answer. IAS level question.
ତେଣୁ ସେମାନେ ସବୁ ଖୁସି ହେଇଗଲେ। ଖୁସି ହେଇଗଲା ପରେ ସେତେବେଳକୁ ପ୍ରାୟ more than half an hour ସେମାନେ ଭାଇବା କରୁଛନ୍ତି। ରିଟିନ୍ ପାଇଯାଇଥିଲେ।
ଆଜ୍ଞା ଆଜ୍ଞା
ତ ଭାଇବା କରୁଛନ୍ତି। ତେଣୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ବୋର୍ ହେଲେଣି। କହିଲେ, ଅଧଘଣ୍ଟା ହେଲା ପ୍ରସନ୍ନ ମିଶ୍ରକୁ କ'ଣ ଡାକୁଛନ୍ତି?
ପଚାରୁଛନ୍ତି, କଣ
ତାହେଲେ ଆଜି ଗଲା ଆଉ ଇଏ ଯେ ପାଇବନି।
ଆମେ
ତ ଏମିତି କହିକି ପଚାରିଲେ। ଆସିଲା ପରେ, ଭାଇ କ'ଣ? ମୁଁ କହିଲି, ଭାଇ କ'ଣ ପଚାରିଲେ ଗୋଟେ। ସେତେବେଳେ ତଳେ ଉତ୍ତମ ଠିଆ ହେଇଛି ସେକ୍ରେଟେରୀରେ। କାରଣ ଏକାଠି ଗାଡ଼ିରେ ଆସିଛୁ, ଏକାଠି ଯିବୁ। ମୁଁ କହିଲି, ଭାଇ, ମୋ ଭାଇବାଟା ଅଛି ସାଧାରଣ ଗେନ୍ଦା ଗୁଡ଼ ଭାଇବା ତାହେଲେ। ତେଣୁ ଯାହା ହଉ, ସେମିତି ଏମିତି ହେଇକିରି ମୁଁ ଯାହା I got the job and I have given the justice to my service career also.
Also. Very great, very great. Two type of work have to be managed. ମାନେ ଦୁଇ ପ୍ରକାର କାମକୁ ବି ପ୍ରପରଲି ମାନେ ନାହିଁ ଯେ ଆମେ ଗୋଟେ ଯେଉଁ କଥା ଶୁଣିଛନ୍ତି, ଯେଉଁ दो नाव में गोद दिया, ଯେଉଁ ଏଇସବୁ କଥା ଯେଉଁ କହନ୍ତି ପ୍ୟାରେଣ୍ଟସ୍ ମାନେ, ଗୁରୁଜନ ମାନେ କହନ୍ତି, ଏତେ ପ୍ରକାର ଅଲରାଉଣ୍ଡର, ଭର୍ସାଟାଇଲ୍ କ୍ୱାଲିଫିକେସନ୍। ମ୍ୟାଟର ହେଲା ଆପଣ କେତେ ମ୍ୟାନେଜ୍ କରିପାରୁଛନ୍ତି। ଯଦି ମ୍ୟାନେଜ୍ କରିପାରିଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଗୋଟେ ଗୋଟେ ଲୋକଙ୍କର 10 ପ୍ରକାର, ମୋର ତ ଦୁଇ ତିନିଟା ପ୍ରକାର ପ୍ରଫେସନ୍, ମ୍ୟାନେଜ୍ କେମିତି କରିହେଉଛି? ଯେଉଁଟା ମ୍ୟାନେଜ୍ ଯିଏ ନ କରିପାରୁଛନ୍ତି, ଗୋଟେ ଗୋଟେରେ ବି ଯାଉଛନ୍ତି, ଷ୍ଟିକ୍ କରୁଛନ୍ତି। ତାହେଲେ ବାହାଘର ପରେ ବି ଆପଣଙ୍କ କ୍ୟାରିୟର ଗୋଇଂ ଅନ୍, ମାନେ ଚାଲି ରହିଲା।
ଚାଲିଲା।
ଭାଉଜଙ୍କୁ କେମିତି କ'ଣ ଟାଇମ୍ ଦେଲେ କି ଘରକୁ କେମିତି ଟାଇମ୍ ଦେଲେ? କିଛି ଅବଜେକ୍ସନ୍ ଭାଉଜଙ୍କର ଆପଣଙ୍କ ପ୍ରତି କି ନାହିଁ?
କୌଣସି ଅବଜେକ୍ସନ୍ ନାହିଁ, କୌଣସି ଗୋଟେ point.
କୌଣସି ସବୁ manage କରୁଥିଲେ, ଘର କଥା
ଏଭ୍ରିଥିଙ୍ଗ।
କେତେ ଜଣ ପୁଅ ଝିଅ?
ମୋର ତ ଗୋଟିଏ ପୁଅ, ଅଭିଜିତ ମିଶ୍ର, ଆପଣ ଜାଣିଥିବେ।
ଅଭିଜିତ ମିଶ୍ର ସିଙ୍ଗର।
ସିଙ୍ଗର।
ଭାଇନାଙ୍କ ପୁଅଙ୍କ ନାଁ ଅଭିଜିତ ମିଶ୍ର, ସିଙ୍ଗର। ମୁଁ ତାଙ୍କ ଫଟୋ ବି ଆପଣଙ୍କୁ ଦେଖେଇବି, ଭେଟେଇ ଦେବି। ରିଲେଟିଭ୍ସ ମାନଙ୍କୁ ଆପଣ ଟାଇମ୍ ଦିଅନ୍ତି, ତାଙ୍କ ଘରକୁ ଯାଆନ୍ତି ସବୁ?
ପୁରା।
ବହୁତ ଭଲ, ସେମାନେ ବହୁତ
କିନ୍ତୁ ଯେତେବେଳେ ମୋର କାମ ଥିବ ମୁଁ ଯାଏନି, ସେମାନେ ମନ ଖରାପ କରନ୍ତି ଯେ କାହିଁ ଆସିଲେନି ଏ କଲେ।
ଜେନେରାଲି ବାହାଘର ଫାଘର ଏସବୁ ଅକେଜନ
ବେଳେ ବେଳେ ମିସ୍ କରେ, ମିସ୍ ହେଇଯାଏ।
ତ ସେଇ ସମୟରେ କ'ଣ ପେମେଣ୍ଟ ଷ୍ଟ୍ରକ୍ଚର କ'ଣ ଥିଲା, କେମିତି କ'ଣ ଥିଲା?
ପେମେଣ୍ଟ ଷ୍ଟ୍ରକ୍ଚର ଥିଲା ଯଦିଓ ବହୁତ କମ୍ ଥିଲା, ବହୁତ କମ୍ ଥିଲା।
ତାହେଲେ ସେଇ ସମୟରେ ଜଣେ ଲୋକ ଏଇ ପ୍ରଫେସନକୁ କ୍ୟାରିୟର କରିକି, ମାନେ ପ୍ରଫେସନ କରିକି ବଞ୍ଚି ପାରିବାର ଚାନ୍ସେସ୍ ବହୁତ କମ୍।
ବହୁତ କମ୍।
ଘର ଚଳେଇବା।
ନା, ଯେଉଁମାନେ ସବୁ କରିଛନ୍ତି ବହୁତ କଷ୍ଟ କରି କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ଥିଲେ, କିନ୍ତୁ ବହୁତ କଷ୍ଟରେ ସେମାନେ ରିଗାର୍ଡ଼ିଂ ରେମୁନେରେସନ୍ ହେଲେ ସେମାନେ ବହୁତ କଷ୍ଟରେ କରିଛନ୍ତି।
ଆଜ୍ଞା, ତ ଆପଣ 50 ବର୍ଷ ଭିତରେ ଯେଉଁ ଜର୍ଣ୍ଣିଂରେ ବର୍ତ୍ତମାନ ଆପଣ କ'ଣ ଫିଲ୍ କରିବେ ଯେ ଏଇଟାକୁ ବର୍ତ୍ତମାନ ରେମୁନରେସନର ଷ୍ଟ୍ରାଟେଜି କ'ଣ, ଆକୁ ପ୍ରଫେସନ୍ କରିକି ପିଲା ବଞ୍ଚିପାରିବେ, ଆସିବା ଉଚିତ ଏ ପ୍ରଫେସନକୁ ନା ନୁହେଁ, ନା କେମିତି କ'ଣ?
ନାଇଁ, ଆସିକିରି ବଞ୍ଚିଛନ୍ତି, ବଞ୍ଚୁଛନ୍ତି, ଭଲରେ ବି ବଞ୍ଚିଛନ୍ତି।
ଏବେ।
ଏବେ। କିନ୍ତୁ ସେତେବେଳେ ହଁ, କିନ୍ତୁ ସେତେବେଳେ ସେ ସାହସ ନଥିଲା।
ମୁଁ ବି ଫିଲ୍ କରୁଛି। ବହୁତ କଷ୍ଟ।
ସେତେବେଳେ ସେ ସାହସ ନଥିଲା, କିନ୍ତୁ ସେ ଇଣ୍ଟରେଷ୍ଟ ଥିଲା ଯେ ଆମେ କରିବୁ। ଯେଉଁ ଇଣ୍ଟରେଷ୍ଟ ନେଇ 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 ଆର୍ଟିଷ୍ଟ ମାନେ ସବୁ ଆସି ଏପର୍ଯ୍ୟନ୍ତ ଆସିଲେ। ସେମାନେ ତାକୁ ଏମାନେ ଜାଣିଛନ୍ତି, ସବୁ କରିଛନ୍ତି, କରିକିରି ବର୍ତ୍ତମାନ କଣ୍ଟିନ୍ୟୁ କରିଛନ୍ତି।